My dear students, welcome to my YouTube channel, that Odisha Digital Learning. ତ ପୂର୍ବ ଭିଡ଼ିଓରେ ଆମେ ଆଡ଼ଜେକ୍ଟିଭ୍ ଏବଂ ଭାର୍ବ ବିଷୟରେ ପଢ଼ିଥିଲେ ଏବଂ ସମସ୍ତ ଆକ୍ଟିଭିଟିକୁ ସଲ୍ଭ କରିଥିଲେ। ଆଜି ଆମେ ଆଡ଼ଭାର୍ବ ବିଷୟରେ ପଢ଼ିବା। ତ ଆମେ ଆଡ଼ଭାର୍ବ କାହାକୁ କହିବା ନା, an adverb qualifying a verb and or another adverb or preposition. ତାହେଲେ ଆଡ଼ଭାର୍ବ କାହାକୁ କାହାକୁ କ୍ୱାଲିଫାଇ କରେ ନା, ସେ ଭାର୍ବ ହେଇପାରେ, ଆଡ଼ଜେକ୍ଟିଭ୍ ହେଇପାରେ ବା ଏନଦର ଆଡ଼ଭାର୍ବ ହେଇପାରେ ବା ପ୍ରିପୋଜିସନ୍ ହେଇପାରେ। ତ ଏବେ ଦେଖ, କିଛି ଏକ୍ଜାମ୍ପଲ୍ ଏଠି ଦେଇଛି। The turtle move slowly, Anima sings very well, the man seriously injured, the teachers comes always on time, he runs very fast. ତ ଏଠି ଦେଖ, ତାହେଲେ slowly, very well, seriously, always and very fast. ତ ଏଗୁଡ଼ାକ କ'ଣ ସବୁ? ଏଗୁଡ଼ାକ ସବୁ ଆଡ଼ଭାର୍ବ। କେମିତି ଆଡ଼ଭାର୍ବ ଦେଖ ନା, ଏଠି ଭାର୍ବ କିଏ? ମୁଭ୍। ତ ଟର୍ଟେଲ୍ କେମିତି ମୁଭ୍ କରେ ନା ସ୍ଲୋଲି। ତ ଭାର୍ବକୁ କିଏ କ୍ୱାଲିଫାଇ କରୁଛି ଏଠି? ସ୍ଲୋଲି ହେଲା। ତେଣୁ ସ୍ଲୋଲି ଏଠି କିସ ନା ଆଡ଼ଭାର୍ବ। କ'ଣ ନା ଆଡ଼ଭାର୍ବ। ସେପରି ଦେଖ ନା, ଏନିମଲ ସିଂ। ତ ଏନିମଲ ଗୀତ ଗାଏ, କେମିତି ଗାଏ ନା ଭେରି ୱେଲ୍। ତ ଏଠି ବାହାରୁ କିଏ ନା ସିଂ। ସିଂକୁ କିଏ କ୍ୱାଲିଫାଇ କରୁଛି ନା ଭେରି ୱେଲ୍। ସେ ବହୁତ ଭଲ ଗୀତ ଗାଏ, ତେଣୁ ଭେରି ୱେଲ୍ ହେଉଛି ଆଡ଼ଭାର୍ବ ହେଲା। ସେମିତି ଏଠି ଦେଖ, ଏକ୍ଜାମ୍ପଲ୍ 3 ଦେଖ, the man was seriously injured. ତ ଲୋକଟି ଏନଜର୍ଡ ହେଇଛି। କେମିତି ଏନଜର୍ଡ ହେଇଛି ନା ସିରିୟସଲି। ତ ଏଠି ମେନ୍ କ'ଣ ନା ନାଉନ୍ ହେଲା, ନାଉନ୍। ତ ନାଉନ୍କୁ କିଏ କ୍ୱାଲିଫାଇ କଲା ନା ଏନଜଏଡ୍। ଏନଜୟଟା କ'ଣ ଏଠି? ଏଡଜେକ୍ଟିଭ୍ ହେଲା। ତ ଏଡଜେକ୍ଟିଭକୁ କିଏ ଏଠି କ୍ୱାଲିଫାଇ କରୁଛି ନା ସିରିୟସଲି ହେଲା। ତ ସିରିୟସଲି କ'ଣ ନା ଏଠି ସେ ଆଡ଼ଭାର୍ବ। ମୁଁ କହିଛି ନା, କ'ଣ କହିଛି ନା ଆଡ଼ଭାର୍ବ। ଆଡ଼ଭାର୍ବ କାହାକୁ କ୍ୱାଲିଫାଇ କରିବ? ସେ ଭାର୍ବ ହେଇପାରେ, ସେ ଏଡଜେକ୍ଟିଭ୍ ହେଇପାରେ, ସେ ପ୍ରିପୋଜିସନ୍ ହେଇପାରେ, ଆଉ ସେ ଆଡ଼ଭାର୍ବ ବି ମଧ୍ୟ ହେଇପାରେ ହେଲା। ବୁଝିହେଲା? ସେମିତି ତାପରେ ଦେଖ, ଏକ୍ଜାମ୍ପଲ୍ 4 ଦେଖ ନା, ଏଇଠି କ'ଣ ଦେଇଛି? କମ୍। କମ୍ କ'ଣ? ଭାର୍ବ। ତ କମ୍କୁ କିଏ କ୍ୱାଲିଫାଇ କରୁଛି ନା ଅଲୱେଜ୍। ତ ଅଲୱେଜ୍ ଏଇଠି କ'ଣ ହେଇଯିବ ନା ଆଡ଼ଭାର୍ବ। ସେ ଆସେ, କେମିତି ଆସେ ନା ସବୁବେଳେ ଆସେ। ବୁଝିହେଉଛି? ତାପରେ ଦେଖ, ଏକ୍ଜାମ୍ପଲ୍ 5 ଦେଖ, he ran very fast. ତ ରାନ୍ କ'ଣ? ଭାର୍ବ। ତ ଭାର୍ବ କିଏ କ୍ୱାଲିଫାଇ କରୁଛି ନା ଭେରି ଫାଷ୍ଟ। ତେଣୁ ଭେରି ଫାଷ୍ଟଟା କ'ଣ ହେଇଯିବ ନା ଆଡ଼ଭାର୍ବ ହେଇଯିବ। କ'ଣ ହେଇଯିବ? ଆଡ଼ଭାର୍ବ ହେଲା। ବୁଝି ହେଉଛି? ତାପରେ ଦେଖ, ଆଉ ଗୋଟେ ଦେଖ, ଏକ୍ଜାମ୍ପଲ୍ 6 ଦେଇଛି, the birds flies normally in the dark. ତ ବାଦୁଡ଼ିଟି କ'ଣ ଫ୍ଲାଇ ଉଡ଼େ, କେମିତି ଉଡ଼େ ସିଏ ନା ନର୍ମାଲି। ତ ଫ୍ଲାଇକୁ କିଏ କ୍ୱାଲିଫାଇ କରୁଛି? ନର୍ମାଲି। ତ ନର୍ମାଲି କ'ଣ ହେଇଯିବ ଏଠି? ଆଡ଼ଭାର୍ବ ହେଇଯିବ। କ'ଣ ହେଇଯିବ ନା ଆଡ଼ଭାର୍ବ ହେଲା। ତେଣୁ ମୁଁ କହିଛି, କ'ଣ କହିଛି ନା ଆଡ଼ଭାର୍ବ କାହାକୁ କାହାକୁ କ୍ୱାଲିଫାଇ କରେ? ନମ୍ବର 1 ହେଉଛି କାହାକୁ କହିଛି ନା ଆଡ଼ଜେକ୍ଟିଭ୍, ଆଉ କ'ଣ 2 ହେଉଛି ଆଡ଼ଭାର୍ବ, 3 ହେଉଛି ଭାର୍ବ ହେଲା, ଆଉ 4 ହେଉଛି ପ୍ରିପୋଜିସନ୍। ତ ଏଇ ଚାରିଟା ଜିନିଷକୁ କ'ଣ ନା ଆଡ଼ଭାର୍ବ କ୍ୱାଲିଫାଇ କରେ। ତ ଦେଖିବା, ଫାଷ୍ଟ ଦେଖିବା ଏ ଦେଖ, adverb as a modifier of adjective. ତ ଆଡ଼ଜେକ୍ଟିଭକୁ ମଧ୍ୟ ଆଡ଼ଭାର୍ବ କ'ଣ କରିଥାଏ ନା ମଡ଼ିଫାଇ କରିଥାଏ। ଆକ୍ଟିଭିଟି 17 ଦେଖ, filling the blanks choosing the adverb from the box. ତ ବକ୍ସରେ କିଛି ଆମକୁ ଆଡ଼ଭାର୍ବ ଦିଆହେଇଛି, ତା ସେଥିରୁ ଆମେ ଚୁଜ୍ କରିକି ଏଇ ବ୍ଲାଙ୍କସକୁ ଫିଲ୍ଅପ୍ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖ, the knife is dash sharp. ତ ଏଠି ନାଇଫ୍ କ'ଣ? ନାଉନ୍। ସାର୍ପ ତାହେଲେ କ'ଣ ନା ଆଡ଼ଜେକ୍ଟିଭ୍। କ'ଣ? ଆଡ଼ଜେକ୍ଟିଭ୍ ହେଲା। ତ ଏଠି କେଉଁ ଆଡ଼ଭାର୍ବଟା ବସିବ ଦେଖ, କେଉଁଟା ବସିବ? କ'ଣ ବସିବ ନା ଭେରି ସାର୍ପ। କ'ଣ ହେଇଯିବ ନା ଭେରି ସାର୍ପ।
ସେମିତି ସେକେଣ୍ଡ ଦେଖ, the man was dash injured in the accident. ତେବେ ଇଞ୍ଜର୍ଡ ଏଠି କ'ଣ? ଆଡଜେକ୍ଟିଭ ହେଲା। ତ ଆଡଜେକ୍ଟିଭ କିଏ କ୍ୱାଲିଫାଏ କରିବ? ଆଡଭାର୍ବ। ତେବେ କେଉଁ ଆଡଭାର୍ବ ଏଠି ହେବ ନା ସିରିୟସଲି। କ'ଣ ହେଇଯିବ? ସିରିୟସଲି ହେଲା, seriously injured in the accident. ତାପରେ question number 3, Sumendra is dash faithful to Gandhian ideals. ଏଠି କ'ଣ ହେଇଯିବ ନା ଅବସଲ୍ୟୁଟଲି। କ'ଣ? Absolutely, absolutely faithful to Gandhian ideals. Clear? Then ଦେଖ question number 4, Radha is dash beautiful. ତା ଏଠି କ'ଣ ହେଇଯିବ ନା ଏକ୍ସଟ୍ରିମଲି, ଏକ୍ସଟ୍ରିମଲି, ଏକ୍ସଟ୍ରିମଲି ବ୍ୟୁଟିଫୁଲ୍। ତ ଏଠି ବ୍ୟୁଟିଫୁଲ୍ କ'ଣ ନା ଆଡଜେକ୍ଟିଭ ହେଲା। ତ ଆଡଜେକ୍ଟିଭ କିଏ କ୍ୱାଲିଫାଇ କରୁଛି ନା ଆଡଭାର୍ବ। କେଉଁ ଆଡଭାର୍ବ ନା ଏକ୍ସଟ୍ରିମଲି। ଓକେ, ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 5 ଦେଖ, the mat is dash design. ତାହେଲେ ଏଠି କ'ଣ ସେ ଏକା କଥା, ଡିଜାଇନଟା କ'ଣ ଏଠି ଆଡଜେକ୍ଟିଭ ହେଲା। ତ ଆଡଜେକ୍ଟିଭ, ତାହେଲେ ଏଠି କେଉଁ ଆଡଭାର୍ବ ବସିବ ନା ବ୍ୟୁଟିଫୁଲି। କ'ଣ ବସିବ? ବ୍ୟୁଟିଫୁଲି ହେଲା, ବ୍ୟୁଟିଫୁଲି। ବୁଝିପାରିଲ? ତାପରେ ଦେଖ ପିଲାମାନେ, ତ ଫାଷ୍ଟ ଆମେ ଦେଖିଲେ କ'ଣ ନା ମଡିଫାୟର ଅଫ୍ ଆଡଜେକ୍ଟିଭ। ତାପରେ କ'ଣ ଆସିବ ନା adverb as modifier of verb. ତ ଭାର୍ବକୁ ଏଠି କ୍ୱାଲିଫାଇ କରୁଛି କିଏ ନା ଆଡଭାର୍ବ, ସେଟା ଆମେ ଦେଖିବା ବର୍ତ୍ତମାନ। କ'ଣ ଦେଇଛି activity 18, filling the blanks choosing the adverb from the box. କ'ଣ କ'ଣ ଅଛି? Well, slowly, naturally, clearly, carefully. ତ କ୍ୱେଶ୍ଚନ୍ ନମ୍ବର 1 ଦେଖ, it's market area, drive କ'ଣ ହେଇଯିବ ଏଠି? କେୟାରଫୁଲି, ସତର୍କତା ସହ ଗାଡ଼ି ଚଲାଅ, ଯେହେତୁ ଏଇଟା କ'ଣ ମାର୍କେଟ ଏରିଆ। ଦେନ୍ ଦେଖ question number 2, the moves dash. ଗେଣ୍ଡା କେମିତି ମୁଭ୍ କରେ ନା ସ୍ଲୋଲି, ସ୍ଲୋଲି ହେଇଯିବ ଏଠି। ମୁଭ୍ସ ଭାର୍ବକୁ କିଏ କ୍ୱାଲିଫାଇ କରୁଛି ନା ସ୍ଲୋଲି ଆଡଭାର୍ବ। କ୍ଲିଅର? ଦେନ୍ ଦେଖ Gopabandhu Babu teach us English କ'ଣ ହେବ? ୱେଲ୍, ସୁନ୍ଦର ଭାବରେ ଆମକୁ ପଢ଼ାନ୍ତି English. Question number 4, Babita recited poem କ'ଣ ହେଇଯିବ? କ୍ଲିଅରଲି। ବବିତା କ'ଣ ନା ସୁନ୍ଦର ଭାବରେ ପଏମ୍ଟିକୁ ଆବୃତ୍ତି କରେ ହେଲା। ତାପରେ question number 5, Branja paint picture dash କ'ଣ ହେଇଯିବ? ନ୍ୟାଚୁରାଲି, ପ୍ରାକୃତିକ ଭାବରେ ସେ ପିକ୍ଚରକୁ ପେଣ୍ଟ କରେ। କ୍ଲିଅର? ଦେନ୍ ଦେଖ, ତ ଫାଷ୍ଟ ଆମେ କ'ଣ ଦେଖିଲେ ନା ମଡିଫାୟର ଅଫ୍ ଆଡଜେକ୍ଟିଭ, ଦେନ୍ ଦେଖିଲେ ମଡିଫାୟର ଅଫ୍ ଭାର୍ବ। ତ ଏବେ ଆମେ କ'ଣ ଦେଖିବା ନା ମଡିଫାୟର ଅଫ୍ ଆଡଭାର୍ବ। କ'ଣ ଦେଖିବା? ମଡିଫାୟର ଅଫ୍ ଆଡଭାର୍ବ ଥାର୍ଡ଼ରେ ହେଲା। ଦେଖ ଦେଖ ଆକ୍ଟିଭିଟି 19 ଦେଖ, fill in the blanks choosing the adverb from the box. ତ ଆମେ ଏଇଠି ବକ୍ସ ଦେଇଛି କିଛି ଆଡଭାର୍ବ, ତାକୁ ନେଇ ଆମେ ବ୍ଲାଙ୍କସକୁ ପୂରଣ କରିବା। Question number 1, why are you driving dash fast? କ'ଣ ହେଇଯିବ? So fast, so fast. Then question number 2, Kamalini has done dash well in her examination. ତ କ'ଣ ହେଇଯିବ? Fairly, fairly well in the examination. Clear? Then ଦେଖ question number 3, Sachin is dash the best of all the cricketers. ତାହେଲେ କ'ଣ ହେଇଯିବ? Doubtlessly, doubtlessly the best of all the cricketers. Clear? Then ଦେଖ question number 4, Mister Das is dash on times always. ସଦାବେଳେ ସେ କ'ଣ ଉପଯୁକ୍ତ ଟାଇମ୍ରେ ଆସନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 5 ଦେଖ, Sunita has got a high temperature.
She is dash ill. କ'ଣ ହେଇଯିବ ତାହେଲେ? ପ୍ରୋବାବଲି। ପ୍ରୋବାବଲି। ତାହେଲେ ଯେହେତୁ ତାର କ'ଣ ହାଇ ଟେମ୍ପରେଚର ଅଛି, ତାହେଲେ ତାକୁ ଜ୍ୱର ଆସିପାରେ। ହେଲା, ବୁଝିପାରିଲ? ଦେନ୍ ଦେଖ, ଫରେ ଆସୁଛି, ଦେଖ କ'ଣ ନା ଆସୁଛି adverb as modifier of preposition. ତ ପ୍ରିପୋଜିସନ୍ ଏବେ ଆମେ ଦେଖିବା। ଫାର୍ଷ୍ଟ ଦେଖିଲେ କ'ଣ? ଏଡଜେକ୍ଟିଭ। ସେକେଣ୍ଡ ଦେଖିଲେ କ'ଣ ନା, ସେକେଣ୍ଡ ଦେଖିଲେ କ'ଣ? ଭାର୍ବ। ଥାର୍ଡ ଦେଖିଲେ କ'ଣ? ଏଡଭାର୍ବ। ଏବେ ଦେଖିବା ଆମେ ପ୍ରିପୋଜିସନ୍। ହେଲା, ଦେଖ ତାପରେ ଆକ୍ଟିଭିଟି 20 ଦେଖ। Filling the blanks, choosing the adverb from the box. ହେଲା, କ୍ୱେଶ୍ଚନ ନମ୍ବର 1 ଦେଇଛି, the information counter is dash at the front gate. କ'ଣ ହେଇଯିବ ତାହେଲେ? ଜଷ୍ଟ। ତାହେଲେ ଇନଫର୍ମେସନ୍ ଗେଟ୍ ଟିକେ ଏଠି ନା ଜଷ୍ଟ କାଉଣ୍ଟର ସାମ୍ନାରେ ଅଛି। ହେଲା, question number 2, I dash go. I occasionally go. ମୁଁ ବେଳେବେଳେ ଯାଏ। I occasionally go. ହେଲା, occasionally go, ମୁଁ ବେଳେବେଳେ ଯାଏ। ତାପରେ ଦେଖ question number 3, I go to dash against law. କ'ଣ ହେଇଯିବ? ହାର୍ଡଲି। ତ ଏଠି ହାର୍ଡଲିଟା କ'ଣ ନା ନେଗେଟିଭ୍ ସେନ୍ସରେ ବ୍ୟବହାର କରାଯାଉଛି ନା ମୁଁ କ୍ୱଚିତ ଭାବରେ ନିୟମ ବିରୋଧରେ ଯାଏ। ହେଲା, ତାପରେ କ'ଣ କ୍ୱେଶ୍ଚନ ନମ୍ବର 4 ଦେଖ, ପ୍ରାଇସ୍ is dash up. କ'ଣ ହେଇଯିବ ନା ଏକ୍ସଟ୍ରିମଲି, ଏକ୍ସଟ୍ରିମଲି ଅପ୍। କ'ଣ ହେଇଯିବ ନା ଏକ୍ସଟ୍ରିମଲି ଅପ୍। ହେଲା, ଏକ୍ସଟ୍ରିମଲି ଅପ୍। ତାପରେ ଦେଖ କ୍ୱେଶ୍ଚନ ନମ୍ବର 5 ଦେଖ, you are dash on time. କ'ଣ ହେଇଯିବ? You are exactly, exactly on time. ହେଲା, you are exactly on time. ବୁଝିପାରିଲ? ତାପରେ ଦେଖ ଏଠି ଲେଖିଛି ଦେଖ, ତାପରେ like an adjective, an adverb is also a modifier part of speech. It modifies a verb, an adjective, an adverb and a preposition as shown above. ତ ଆମେ ଜାଣିଲୁ ଯେ adverb କାହାକୁ କାହାକୁ କ୍ୱାଲିଫାଇ କରିପାରିବ ନା ନମ୍ବର 1 ଦେଖ, ନମ୍ବର 1 ହେଉଛି କ'ଣ ନା ଭାର୍ବ, ନମ୍ବର 2ରେ adjective, ହେଲା, ନମ୍ବର 3ରେ adverb ଆଉ ନମ୍ବର 4ରେ ପ୍ରିପୋଜିସନ୍। ଓକେ, କ୍ଲିଅର ହେଲା? ଦେନ୍ ଦେଖ ପ୍ରିପୋଜିସନ୍। ହେଲା, ତ ଆମେ ପ୍ରିପୋଜିସନ୍ କାହାକୁ କହିବା? A preposition is a word used before a noun or pronoun to show its relation with the other words of the sentence. ତବେ ପ୍ରିପୋଜିସନ୍ କ'ଣ? ଗୋଟେ ଶବ୍ଦ ଯେ କି କ'ଣ ନା ନାଉନ୍ର ପୂର୍ବରୁ ବା ପ୍ରୋନାଉନ୍ର ପୂର୍ବରୁ ବ୍ୟବହୃତ ହୁଏ, ଆଉ ସେ କ'ଣ କରେ ନା ସେ ଅଦର ୱାର୍ଡ଼ ସହିତ ବା ଅଦର ପାର୍ଟ ସହିତ ସେ ରିଲେସନ୍ ସୃଷ୍ଟି କରେ। କ୍ଲିଅର? ବୁଝିପାରିଲ? ତେବେ ଏଠି ଦେଖ ପ୍ରିପୋଜିସନ୍ ଦେଇଛି, ଆମେ କେଉଁ କେଉଁ କ୍ଷେତ୍ରରେ କେଉଁ ପ୍ରିପୋଜିସନ୍ ବ୍ୟବହାର କରିବା। ଏଠି ଦେଖ ଏଟ୍, ଏଟ୍ ଦେଇଛି। ତ ଏଟ୍ କ'ଣ ଦେଇଛି ନା at 6 o'clock, at 9:30 AM, at midnight. ତ ଟାଇମ୍ ଦେଇଛି ଏଠି ଦେଖ। ତ ଏଇ କ୍ଷେତ୍ରରେ ଆମେ କ'ଣ ନା ଏଟ୍ ବ୍ୟବହାର କରିବା, ମନେ ରଖିବ ଏଗୁଡ଼ା ସବୁ ପିଲାମାନେ। ତାପରେ ଇନ୍ ଦେଖ, ତ ଇନ୍ ଏପ୍ରିଲ, ତ ମନ୍ଥ, ମନ୍ଥ କ୍ଷେତ୍ରରେ ଆମେ କ'ଣ ନା ଇନ୍ ବ୍ୟବହାର କରିବା। ତାପରେ ଇନ୍ 1947, ତ ଏଇଟା କ'ଣ? ଏଇଟା ଇୟର୍। ତାହେଲେ ଇୟର୍ରେ ଆମେ କ'ଣ ବ୍ୟବହାର କରିବା ଜାଣିଲୁ ନା ଇନ୍। କ'ଣ ବ୍ୟବହାର କରିବା? ଇନ୍। ତାପରେ ଇନ୍ ସ୍ପ୍ରିଙ୍ଗ, ତ ସ୍ପ୍ରିଙ୍ଗ ମାନେ କ'ଣ ଏଇଟା? ସିଜନ୍। ସିଜନ୍ରେ ଆମେ କ'ଣ ବ୍ୟବହାର କରିବା ନା ଇନ୍ ବ୍ୟବହାର କରିବା। ତାପରେ ଦେଖ ଅନ୍, ଅନ୍ଟା ଆମେ କେଉଁ କ୍ଷେତ୍ରରେ ବ୍ୟବହାର କରିବା? ଅନ୍ ମଣ୍ଡେ, ତ ଡେ କ୍ଷେତ୍ରରେ ଆମେ କ'ଣ ବ୍ୟବହାର କରିବା ନା ଅନ୍। ତାପରେ ଅନ୍ 15 ଅଗଷ୍ଟ, ତ ଅନ୍ 15 ଅଗଷ୍ଟଟା କ'ଣ ଏଇଟା ଦେଖ, ଏଇଟା ହେଉଛି କ'ଣ ନା ଗୋଟେ ଏଇଟା ଗୋଟେ ସ୍ପେଶିଆଲ ଡେ। କ'ଣ ନା ସ୍ପେଶାଲ ଡେ। ତ ଏଇଟା ଯେହେତୁ ଗୋଟେ ସ୍ପେଶାଲ ଡେ, ତେଣୁ ଏଇଟା ଆମେ କ'ଣ ବ୍ୟବହାର କରିବା ନା ଅନ୍। ହେଲା, ତାପରେ ଦେଖ ଅନ୍ ନ୍ୟୁ ଇୟର୍ସ ଡେ, ନୂଆ ବର୍ଷ କ'ଣ ଏଇଟା ଗୋଟେ ସ୍ପେଶାଲ ଡେ, ତେଣୁ ଆମେ ଏଇଠି କ'ଣ ବ୍ୟବହାର କରିବା ନା ଅନ୍। କ୍ଲିଅର?
ହେଲା, ଏଗୁଡ଼ାକ ମନେ ରଖିବ ସବୁ। ତାପରେ ଦେଖ ଏଟ୍, ଏଟ୍ ଦେଖ ତାପରେ କେଉଁ କ୍ଷେତ୍ରରେ ନା ପ୍ଲେସ୍। ଏଟ୍ଟା ହେଉଛି କେଉଁ କ୍ଷେତ୍ରରେ ବ୍ୟବହାର କରୁ ନା ପ୍ଲେସ୍। ଯେମିତି at home, at the esplanade, at the air force, at school. ହେଲା, ତ ଏଇ ପ୍ଲେସ୍ କ୍ଷେତ୍ରରେ ଆମେ କ'ଣ ନା ଏଟ୍ ବ୍ୟବହାର କରିବା। କ'ଣ କରିବା ନା ଏଟ୍ ବ୍ୟବହାର କରିବା। ସେମିତି ଦେଖ ଇନ୍ ଇଣ୍ଡିଆ, କଣ୍ଟ୍ରି ଭିତରେ ହେଇଥିଲେ ଆମେ ଇନ୍ ବ୍ୟବହାର କରିବା। ଇନ୍ ଟାଉନ୍, ଟାଉନ୍ ଭିତରେ ଆମେ ହେଇଥିଲେ ଇନ୍ ବ୍ୟବହାର କରିବା। In the village, in the kitchen. ହେଲା, ତ ଏଗୁଡ଼ା ଆମେ କ'ଣ ସବୁ ଇନ୍ ବ୍ୟବହାର କରିବା। କ୍ଲିଅର? ତାପରେ ଅନ୍ ଦେଖ, on the first floor, on the way, on a train, on the school campus. ତ ଏଇ କ୍ଷେତ୍ରରେ ଆମେ କ'ଣ ନା ଅନ୍ ବ୍ୟବହାର କରିବା। ହେଲା, ତାପରେ କ'ଣ ଅଛି ନା to, to Cuttack, to the party, to the station, to bed. ଏଗୁଡ଼ା ସବୁ ମନେ ରଖିବ। ହେଲା, ଏ କ୍ଷେତ୍ରରେ ଆମେ ଟୁ ବ୍ୟବହାର କରିବା ସବୁ। ସେହିପରି ଦେଖ ଦେଇଛି ତଳେ ଏଟ୍ର ଦେଇଛି। କ'ଣ ହେଇପାରିବ ନା ଏଟ୍ ଇଜି ହେଇପାରିବ, ଏଟ୍ ସାଇଟ୍ ହେଇପାରିବ, ଏଟ୍ ପାର୍ ହେଇପାରିବ। ତାପରେ ଇନ୍ ଦେଖ, in fear, in tear, in 5 minutes, 5 minute ଭିତରେ। ହେଲା, ଏଗୁଡ଼ା ଟିକେ କନଫ୍ୟୁଜନ୍ ଅଛି, କିନ୍ତୁ ଏଗୁଡ଼ା ସବୁ ମନେ ରଖିବ। ହେଲା, ତାପରେ ଦେଖ ଅନ୍ ଦେଖ କ'ଣ ଅଛି ନା on five, on TV, on foot. Okay, then ଦେଖ to, to Raju, to buy, to the end. ତ ଆମେ ଯେତିକି ଦେଖିଲୁ ଏଗୁଡ଼ା କ'ଣ ନା ସବୁ ଗୋଟେ ପ୍ରିପୋଜିସନ୍, ନାଉନ୍ ବା ପ୍ରୋନାଉନ୍ ପୂର୍ବରୁ ଏଗୁଡ଼ାକୁ ବ୍ୟବହାର ହୋଇଥାନ୍ତି। ହେଲା, ଏତେବେଳେ ଲେଖିବି ଦେଇ ଦେଖ, at, in, on, to, for, of, with, by, after, before, along, over, up, above, under, below, through, against, past, within, into, onto, from, since, during, between, above, behind, etc. are called preposition. ତ ଏଗୁଡ଼ା ସବୁ ଗୋଟେ ପ୍ରିପୋଜିସନ୍। ତାପରେ ଲେଖିଛି ଦେଖ, ଏଇଟା ମୁଁ ଯେଟା କହିଲି ବର୍ତ୍ତମାନ ଦେଇଛି ଏଠି। ତାପରେ ଦେଖ activity 21, put it, at, on in the blanks. ତ question number 1, do not sit dash that broken chair. କ'ଣ ହେଇଯିବ? On the broken chair, on that broken chair. ହେଲା। 2, my brother lives dash New Delhi, in New Delhi. କ'ଣ ପାଇଁ ନା ଏଇଟା ଗୋଟେ ଟାଉନ୍, ଟାଉନରେ କ'ଣ ବ୍ୟବହାର କରିବା ଆମେ ନା ଇନ୍। ହେଲା, ନ୍ୟୁ ଦିଲ୍ଲୀରେ, ବୁଝିପାରିଲ? ଦେନ୍ ଦେଖ question number 3, dash Japan the peoples are very industrious. In Japan, ଜାପାନରେ, in Japan the peoples are very industrious. Question number 4, I go to school dash foot every day. କ'ଣ ହେଇଯିବ? On foot. ଆମେ ପଢ଼ିଛୁ ଯେ ଅନ୍ ଫୁଟ୍ ହୁଏ। ହେଲା, on foot every day. Question number 5, good bye, see you dash Monday. କ'ଣ ଅଛି ଏଇଟା? ଡେ ଅଛି, ତ ଡେ ପୂର୍ବରୁ ଆମେ କ'ଣ ବ୍ୟବହାର କରିବୁ? ଅନ୍। ତାପରେ ଟିକେ କ'ଣ ହେଇଯିବ ନା ଅନ୍ ମଣ୍ଡେ। କ୍ଲିଅର? ଦେନ୍ ଦେଖ question number 6, my sister is getting married dash June. ତ ଏଇଟା କ'ଣ? ଜୁନ୍ଟା କ'ଣ ଗୋଟେ ମାସ, ମନ୍ଥ। ତ ମନ୍ଥରେ ଆମେ କ'ଣ ବ୍ୟବହାର କରିବୁ? In, in June. Clear? Then ଦେଖ question number 7, he plans to come home dash the weekends. Weekends ମାନେ କ'ଣ? ସପ୍ତାହ ଶେଷ ହେବା ଭିତରେ ସେ ଆସିବ। ତ କ'ଣ ହେଇଯିବ ଏଇଟା? ଇନ୍ ହେଇଯିବ, ଇନ୍ the weekends. ତାପରେ question number 8, are you going out dash Sunday next. କ'ଣ ଅଛି? ସଣ୍ଡେ ଅଛି, ତାହେଲେ କ'ଣ ହେଇଯିବ ଏଠି? ଅନ୍ ହେଇଯିବ। ଯେହେତୁ ଗୋଟେ ଡେ ଦେଇଛି, ସ୍ପେସିଫିକ୍ ଡେ ଦେଇଛି, ତେଣୁକରି ଏଠି କ'ଣ ହେଇଯିବ ନା ଅନ୍ ହେଇଯିବ। Then question number 9, hurry up, the train leaves dash 2 minutes.
ତେବେ ଏଠି କ'ଣ ହେବ? 2 ମିନିଟ୍ସ ଦେଇଛି, 2 ମିନିଟ୍ ଭିତରେ, ତାହେଲେ ଇନ୍ ହେଇଯିବ, in 2 minutes. Okay, then ଦେଖ question number 10, what are you doing dash Friday morning? ତ ଏଠି ଦେଖ, ଫ୍ରାଇଡେ ମର୍ଣ୍ଣିଂ ଦେଇଦେଇଛି, ଫ୍ରାଇଡେ ସ୍ପେସିଫିକ୍ ଡେ ଦେଇଛି ଆମକୁ। ତେଣୁ କ'ଣ ହେଇଯିବ? ଆମେ ବି ଜାଣିଛୁ କ'ଣ ନା ଡେ ପୂର୍ବରୁ କ'ଣ ବସେ ନା ଅନ୍ ବସେ। ତେବେ ଏଠି ଆମ କ'ଣ ହେବ ନା on Friday morning. Clear? Then ଦେଖ ଆକ୍ଟିଭିଟି 22 ଦେଖ, fill in the blanks choosing the correct preposition given in the box. ତ ବକ୍ସରେ କିଛି ଆମକୁ ପ୍ରିପୋଜିସନ୍ ଦେଇଛି, ତାକୁ ନେଇ ଆମେ ବ୍ଲାଙ୍କ୍ସକୁ ପୂରଣ କରିବା। Question number 1, Brajamohan works dash the railway. କ'ଣ ହେଇଯିବ ନା ଅନ୍ the railway, ସେ ରେଲୱେରେ କାମ କରନ୍ତି। Question number 2, we should keep dash the left. କ'ଣ ହେଇଯିବ? To left. We should keep to left, we should keep to the left. Then question number 3, I can finish the task dash 10 minutes. କ'ଣ ହେଇଯିବ ତାହେଲେ? In 10 minutes, in 10 minute ଭିତରେ ମୁଁ କାମଟି ଶେଷ କରିବି। Then question number 4, he has been staying here dash 1990. ତ ଏଠି କ'ଣ ଅଛି? 1990ରୁ ସେ ଏଠାରେ ରହୁଛନ୍ତି। ତ କ'ଣ ହେବ? Since staying here. ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 5 ଦେଖ, she is meeting me dash Friday. ଏଠି କ'ଣ ଅଛି? ଡେ ଅଛି, ତାହେଲେ ଅନ୍ ହେଇଯିବ। Then question number 6, he is expected to come dash the summer holiday. କ'ଣ ହେଇଯିବ ଏଟା? During the summer holiday ହେଲା। Then question number 7, I stay at uncle's dash a week, for a week ହେଲା, ଫର୍ ଏ ୱିକ୍ ହେଇଯିବ। କ'ଣ ହବ ନା for a week. Question number 8, the child is running dash that stray dog. ତ କ'ଣ ହେଇଯିବ ଏଟା? ଆଫ୍ଟର, ପଛରେ, ଆଫ୍ଟର that stray dog ହେଲା। କ୍ଲିଅର? ତାପରେ ଦେଖ ପିଲାମାନେ, question number 9, I saw a man sitting dash a tree. କ'ଣ ହେଇଯିବ? ଅଣ୍ଡର, ତଳେ। I saw a man sitting under a tree. Then question number 10, Sukanya walked dash me without speaking. ତ କ'ଣ ହେଇଯିବ ଏଠି? Behind, behind me without speaking ବା with me, with me without speaking. Behind ହେଇପାରିବ ବା ୱିଥ୍ ବି ହେଇପାରିବ। ତ ମୁଁ ଭାବୁଛି ଭିଡ଼ିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ଚ୍ୟାନେଲକୁ ତୁମେ ପ୍ରଥମ କରି ଆସିଛ, ତେବେ ଚ୍ୟାନେଲ ସବସ୍କ୍ରାଇବ୍ କର, ତେଣୁକରି ତୁମେ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବ। Have a good day. Thanks for watching.